ମହାମାରୀ କରୋନା ନେଇଛି ଅନେକ ଜୀବନ, ବିପନ୍ନ ହୋଇଛି ଅନେକ ପରିବାର। ଏବେ କରୋନା କଥା କହିଲେ ମାନସିକସ୍ତରରେ କରୋନା ମୁକାବିଲା ପାଇଁ ପିଲା ପାଠ ପଢ଼ିବେ। ଏଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦଶମ ଶ୍ରେଣୀ ପିଲାଙ୍କ ସିଲାବସ୍‌ରେ କରୋନା ବିଷୟକୁ ସ୍ଥାନ ଦେଇଛି। 2022-23 ଶିକ୍ଷାବର୍ଷରୁ ଦଶମ ଶ୍ରେଣୀ ପିଲାଙ୍କୁ ଏହି ପାଠ ପଢ଼ାଯିବ। ସେହିପରି ଜଳବାୟୁ ପରିବର୍ତ୍ତନ ଯୋଗୁଁ ହେଉଥିବା ଦୁର୍ବିପାକ ସମ୍ପର୍କରେ ବି ଦଶମ ଛାତ୍ରଛାତ୍ରୀ ଶିକ୍ଷା ପାଇବେ। ଜଳବାୟୁ ପରିବର୍ତ୍ତନ ସାରା ବିଶ୍ୱରେ ଚିନ୍ତା ବଢ଼ାଇଛି। ଅଦିନିଆ ବର୍ଷା ଓ ବାତ୍ୟାରେ ଚାଷଠୁ ଆରମ୍ଭ କରି ପରିବେଶ, ଜୀବନ ଛାରଖାର ହେଉଛି। ସମସ୍ତ ପ୍ରତିକୂଳ ପରିସ୍ଥିତିରେ କିପରି ଜି ହେବ, ସେଥିପାଇଁ ପିଲାଙ୍କୁ ମାନସିକସ୍ତରରେ ପ୍ରସ୍ତୁତ କରିବାକୁ ସ୍କୁଲ ସ୍ତରରୁ ଶିକ୍ଷା ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି।
ପ୍ରେଜେଣ୍ଟ ସିଚୁଏସନ୍ ଯାହା ଯାହା ଆସୁଛି, ଆମେ ବିଶେଷ ଭାବରେ କୋଭିଡ଼ର ପାଣ୍ଡାମିକ୍ ସିଚୁଏସନ୍ ଆମେ ଯେଉଁଟାକୁ ଦେଖିଲେ, ଆଜିର ଦିନରେ ମଧ୍ୟ ଫୋର୍ଥ ଫେଜ୍ କୋଭିଡ଼ କଥାଟା ଆସୁଛି। ତେଣୁ ଏ ସମ୍ପର୍କରେ ପିଲାମାନେ ମାନସିକ ଭାବେ ଆଗରୁ ପ୍ରସ୍ତୁତ ହୁଅନ୍ତୁ, ସେଥିପାଇଁ ତାଙ୍କର ଘଟଣା କିଛି ସେ ସମ୍ପର୍କରେ ଜ୍ଞାନ ରହୁ, ଏ ଦୃଷ୍ଟିକୋଣରୁ ଏପରି ଏକ କାର୍ଯ୍ୟକ୍ରମ ହେଇଛି। ଏବଂ ଜଳବାୟୁ ପରିବର୍ତ୍ତନ ଆଜିର ଦିନରେ ଏଇଟା the need of the time.
Covid ନିୟନ୍ତ୍ରଣରେ ଥିଲେ ବି ସମ୍ପୂର୍ଣ୍ଣ ଭାବେ କରୋନା ଯାଇନି। କରୋନା ସହିତ ଆମକୁ ବଞ୍ଚିବାକୁ ପଡ଼ିବ। ଏବେ ପୁଣି ଥରେ ସଂକ୍ରମଣ ବଢ଼ୁଛି। ପ୍ରାୟ 2.5 ବର୍ଷ ଧରି କରୋନା ପାଇଁ ରାଜ୍ୟ ଓ ଦେଶର ଅର୍ଥନୀତି ପ୍ରଭାବିତ ହୋଇଛି। ଅନେକ କରୋନା ଆକ୍ରାନ୍ତ ଏବେ ବି ମାନସିକ ଅବସାଦରୁ ମୁକ୍ତି ପାଇନାହାନ୍ତି। କିନ୍ତୁ ଏହାର ମୁକାବିଲା ପାଇଁ ପିଲାଙ୍କୁ ସ୍କୁଲ ସ୍ତରରୁ ଶିକ୍ଷା ମିଳିଲେ ରୋଗ ପ୍ରତି ସଚେତନତା ଆହୁରି ବଢ଼ିବ। ଏହାସହ ପିଲାମାନେ ସଚେତନ ହେଲେ ପରିବାରର ଅମାନିଆ ସଦସ୍ୟ ବି ନିୟମ ମାନିବେ। ସରକାରଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ପିଲାମାନଙ୍କର ସ୍କୁଲ କୋର୍ସରେ ଏ କୋଭିଡ ଭାଇରସ ବିଷୟରେ କିମ୍ବା କରୋନା ବିଷୟରେ ଗୋଟେ ସିଲାବସ୍ ଦିଆହେବ, ନିହାତି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକିନା ପିଲାମାନଙ୍କୁ ହିଁ ସେମାନଙ୍କୁ ପଢ଼ା ସମୟରେ ଯଦି ସେମାନେ ସଚେତନ ହେଇଯିବେ ରୋଗ ବିଷୟରେ, ଯେମିତି ଅଲଗା ରୋଗ ମ୍ୟାଲେରିଆ, ଡେଙ୍ଗୁ ରୋଗ ବିଷୟରେ ଆମେ ଜାଣୁଛେ, ସେମିତି ଯଦି ପିଲାମାନେ ଜାଣିବେ, ନିହାତି ଭାବରେ ସଚେତନତା ବାର୍ତ୍ତା ଆହୁରି ଅଧିକ ବଢ଼ିଯିବ।
ରାଜ୍ୟରେ ସଂକ୍ରମଣ ହାର ବଢ଼ୁଥିଲେ ବି ସରକାରଙ୍କ ଆଗୁଆ ପଦକ୍ଷେପ ଯୋଗୁଁ ସ୍ଥିତି ନିୟନ୍ତ୍ରଣରେ ରହିଛି। ଏବେ ସ୍କୁଲ ପିଲାଙ୍କ ପାଠ୍ୟକ୍ରମରେ ଜଳବାୟୁ ପରିବର୍ତ୍ତନ ଓ କରୋନା ଲେସନ ପଢ଼ାଗଲେ ଶୈକ୍ଷିକ ସ୍ତରରେ ନୂଆ ବିପ୍ଳବ ଆଣିବାରେ ଓଡ଼ିଶା ପ୍ରଥମ ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନ ରାଉତରାୟଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।